ବଜେଟରେ କ'ଣ ଶସ୍ତା ହେଲା ଆଉ କ'ଣ ମହଙ୍ଗା ହେଲା, ୟାକୁ ନେଇ ପ୍ରସ୍ତୁତ ହୋଇଛି ଏକ ଚାର୍ଟ, ତା ଉପରେ ନଜର ପକାଇବା। ତେବେ ବଜେଟ୍ 2022, ବଜେଟରେ କ'ଣ ଶସ୍ତା, କ'ଣ ମହଙ୍ଗା? ମହଙ୍ଗା ହେଲା ତୁଳା। ତୁଳା ବଜେଟରେ ମହଙ୍ଗା ସାମଗ୍ରୀ ଭାବରେ ପରିଗଣିତ ବା ମହଙ୍ଗା ହୋଇଛି। ତୁଳା, ଛତା ମଧ୍ୟ ମହଙ୍ଗା, ତେଣୁକରି ଏ ମହଙ୍ଗା ବା ଏହାର ମୂଲ୍ୟ ବୃଦ୍ଧି ହୋଇଛି। ଏବଂ ଖାଇବା ତେଲର ମୂଲ୍ୟ ମଧ୍ୟ ବୃଦ୍ଧି। ଖାଇବା ତେଲ ମଧ୍ୟ ମହଙ୍ଗା ସାମଗ୍ରୀ, କିନ୍ତୁ ୟାର ଡାଇରେକ୍ଟ ପ୍ରଭାବ ଗୃହିଣୀଙ୍କ ଉପରେ ପଡ଼ିବ। ତେଣୁ ତୁଳା, ଛତା ଏବଂ ଖାଇବା ତେଲ ମହଙ୍ଗା ହୋଇଛି। ୟାର ପ୍ରଭାବ ସିଧାସଳଖ ଗୃହିଣୀଙ୍କ ଉପରେ ପଡ଼ିବାକୁ ଯାଉଛି। ଏସବୁ ମହଙ୍ଗା ସାମଗ୍ରୀ ଆମେ ଦେଖୁଥିଲେ। ଏବେ ଶସ୍ତା କ'ଣ ହେଲା ତା ଉପରେ ମଧ୍ୟ ନଜର ପକାଇବା ଯେ କ'ଣ କ'ଣ ସାମଗ୍ରୀ ଶସ୍ତା ହୋଇଛି ଚଳିତ ବଜେଟରେ। ଇଏ ଆକୁ ନେଇକି ମଧ୍ୟ ଏକ ଚାର୍ଟ ପ୍ରସ୍ତୁତ ହୋଇଛି ଯେ 2022 ବଜେଟରେ ଇମିଟେସନ୍ ଅଳଙ୍କାର ଶସ୍ତା ହୋଇଛି। ଇଏ ନିହାତି ଭାବରେ ମହିଳାମାନଙ୍କ ପାଇଁ ବା ଯୁବତୀଙ୍କ ପାଇଁ ଗୋଟେ ଖୁସି ଖବର। ଏବଂ ଶସ୍ତା ହୋଇଛି ହୀରା, ରତ୍ନପଥର ଅଳଙ୍କାର ଶସ୍ତା ହୋଇଛି, ସୁନା ମଧ୍ୟ ଶସ୍ତା ହୋଇଛି। ଇଏ ନିହାତି ଭାବରେ ପ୍ରଭାବ ପକାଇବ ଲୋକଙ୍କୁ। ମୋବାଇଲ ଫୋନ୍ ମଧ୍ୟ ଶସ୍ତା ହୋଇଛି, ଚାର୍ଜର ମଧ୍ୟ ଶସ୍ତା ହୋଇଛି। ଶସ୍ତା ଭିତରେ ଏସବୁ ଆସୁଛି: ମୋବାଇଲ ଫୋନ୍, ଚାର୍ଜର, ସୁନା, ଅଳଙ୍କାର। ବାହାଘର ଋତୁ ଆସୁଛି ଏବଂ ସବୁଠୁ ବଡ଼ କଥା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଶସ୍ତା ହୋଇଛି। ଆଉ ଏଭଳି ପରିସ୍ଥିତିରେ ଶସ୍ତା କପଡ଼ା ମଧ୍ୟ ଶସ୍ତା ହୋଇଛି। କପଡ଼ା ଜାତୀୟ ସମସ୍ତ ସାମଗ୍ରୀ ଗୁଡ଼ିକ ଶସ୍ତା ହୋଇଛି। କପଡ଼ା ଏବଂ ଚମଡ଼ା ମଧ୍ୟ ଶସ୍ତା ହୋଇଛି। କୃଷି ଉପକରଣ ଗୁଡ଼ିକ ମଧ୍ୟ ଶସ୍ତା କରାଯାଇଛି ଚଳିତ ବଜେଟରେ। ଇଏ ନିହାତି ଭାବରେ ଚାଷୀଙ୍କୁ ଫୋକସ୍ କରି ଏଭଳି କରାଯାଇଛି। ଚମଡ଼ା ସାମଗ୍ରୀକୁ ମଧ୍ୟ ଶସ୍ତା କରାଯାଉଛି ବା ଚମଡ଼ା ଜାତୀୟ ସମସ୍ତ ଜିନିଷ ଶସ୍ତା କରାଯାଉଛି। ଷ୍ଟିଲ୍ ଉପରେ ମଧ୍ୟ ଶସ୍ତା କରାଯାଇଛି ଚଳିତ ବଜେଟରେ। ଷ୍ଟିଲ୍ ସାମଗ୍ରୀ ଗୁଡ଼ିକ ଶସ୍ତା ହୋଇଛି। ଏବଂ ମେଡିକାଲ ଉପକରଣ, ସମସ୍ତ ଫୋକସ୍ ରହିଥିଲା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ମେଡିକାଲ କ୍ଷେତ୍ରରେ କ'ଣ ଶସ୍ତା କରାଯାଉଛି। ମେଡିକାଲ ଉପକରଣ ଏବଂ ଔଷଧ ଗୁଡ଼ିକ ଶସ୍ତା ହୋଇଛି। ଇଏ ନିହାତି ଭାବରେ ସିଧାସଳଖ ପ୍ରଭାବ ପକାଇବ। ବର୍ତ୍ତମାନ କରୋନା ପାଣ୍ଡେମିକ୍ ସମୟ, ତୃତୀୟ ଲହର ଯଦିଓ ବହୁତ ପ୍ରଭାବିତ ହୋଇଛନ୍ତି ଲୋକେ, ତେଣୁକରି ମେଡିକାଲ ସାମଗ୍ରୀ ଏବଂ ଔଷଧ, ଏପଟେ ସୁନା, ହୀରା, ଅଳଙ୍କାର, ରତ୍ନପଥର ଶସ୍ତା ହେଉଛି, ମୋବାଇଲ ଫୋନ୍ ଶସ୍ତା ହେଉଛି, ଏସବୁ ସାମଗ୍ରୀ ଶସ୍ତା ହୋଇଛି ଏବଂ ମହଙ୍ଗା ହୋଇଛି।